ନମସ୍କାର, କରେଣ୍ଟ ଆଫେୟାର୍ସ ରିଫ୍ରେଶ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କିଛି MCQ ରଖିବି ଆପଣମାନଙ୍କ ପାଇଁ 10ଟି, ଯାହାର ଆନ୍ସର ସିଧାସଳଖ ରଖିବେ ଏବଂ ଆପଣ ଏଇ 10ଟି କୋଶ୍ଚିନ୍ର ଆନ୍ସର ମନେ ରଖିବେ। ଏବଂ ହଁ, ଶେଷରେ ଦୁଇଟି ତିନିଟି କୋଶ୍ଚିନ୍ କରିଛି, ଆପଣମାନେ ନିଶ୍ଚିତ ଭାବେ ତାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏୟା ଥିଲା, "Who has become the new Prime Minister of Malaysia?" ଯାହାର ଆନ୍ସର ହେବ ଅପସନ୍ ବି, ମହାଥିର ବିନ୍ ମହମ୍ମଦ। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଇ ସରକାରୀ ବିକାଶ ସର୍ବେକ୍ଷଣ 2018ରେ କେଉଁ ଦେଶ ଶୀର୍ଷକରେ ଥିଲା? Which nation topped the e-government development survey 2018? ଯାହାର ଆନ୍ସର ହେବ option B, Denmark. Next question କି ଆସିବା, ବଜାର ପୁଞ୍ଜିକରଣର ଦେଶର ସବୁଠୁ ମୂଲ୍ୟବାନ ଫର୍ମ କିଏ? Which is the country most valued firm by market capitalization? ଯାହାର ଆନ୍ସର ହେବ option A, Reliance Industries Limited. Next question କି ଆସିବା, କେଉଁ ପ୍ରଥମ ଭାରତୀୟ ଆମେରିକାନ ଲେଡି DNC ର CEO ଭାବେ ନିଯୁକ୍ତ ହୋଇଛନ୍ତି, ଅର୍ଥାତ୍ Democratic National Committee? Which first Indian American lady has been appointed as the CEO of the Democratic National Committee? ଯାହାର ଆନ୍ସର ହେବ ଅପସନ୍ ସି, ସୀମା ନନ୍ଦ। ନେକ୍ସଟ କ୍ୱେଶ୍ଚନ କି ଆସିବା, କିଏ 24ତମ ରାଜୀବ ଗାନ୍ଧୀ ନ୍ୟାସନାଲ ଗୁଡୱିଲ୍ ଆୱାର୍ଡରେ ସମ୍ମାନିତ ହେବେ? Who will be awarded with the 24th Rajiv Gandhi National Goodwill Award? ଯାହାର ଆନ୍ସର ହେବ option D, Gopal Krishna Gandhi. Next question କି ଆସିବା, କେଉଁ ବ୍ୟାଙ୍କ CLSS, ଯାହାର ଫୁଲ୍ ଫର୍ମ ରହୁଛି କ୍ରେଡିଟ୍ ଲିଙ୍କ୍ଡ ସବସିଡି ସ୍କିମ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବାରୁ ପ୍ରାଥମିକ ଋଣ ସଂସ୍ଥା ରୂପେ ସମ୍ମାନିତ କରାଯାଇଥିଲା? Which bank was awarded as the best performing primary lending institution in credit linked subsidy scheme? ଯାହାର ଆନ୍ସର ହେବ option C, HDFC Bank. Next question କି ଆସିବା, କେଉଁ ବ୍ୟାଙ୍କ ତାର ରିଟେଲ ଡିପୋଜିଟ୍ କି ଫିକ୍ସ କରି ରହିଛି ଆପଣଙ୍କର 5ରୁ 10 BPS? Which bank raises retail fixed deposit rates by 5 to 10 BPS? ଯାହାର ଆନ୍ସର ହେବ option A, SBI. Next question କି ଆସିବା, ୟେସର ଡୋଗୁ ଇଣ୍ଟରନ୍ୟାସନାଲ, ଯେଉଁଟାକି ଆପଣଙ୍କର ତୁର୍କୀର ଇସ୍ତାନବୁଲ ଠାରେ ଅନୁଷ୍ଠିତ ହୋଇଥିଲା, ତେବେ ଏଥିରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? Who won gold medal at Yasar Dogu International in Istanbul, Turkey? ଯାହାର ଆନ୍ସର ହେବ option A, Bajrang Punia. Next question କି ଆସିବା, ନୋମୁରା ରିପୋର୍ଟ ମୁତାବକ 2018 ମଧ୍ୟରେ GDP କେତେ ପରସେଣ୍ଟ ରହିବ ବୋଲି ଆକଳନ କରିଛି? GDP predicted to which percentage in second half 2018 according to Nomura? ଯାହାର ଆନ୍ସର ହେବ option D, 7.2%. Next question କି ଆସିବା, ୱାର୍ଲଡ ରେଞ୍ଜର ଡେ ସାରା ପୃଥିବୀରେ କେଉଁ ଦିନ ପାଳନ କରାଯାଇଥିଲା? World Ranger Day was celebrated all over the world on? ଯାହାର ଆନ୍ସର ହେବ option D, July 31. Next question କି ଆସିବା, 2018 RBC Canadian open ଏଇ ରିସେଣ୍ଟଲି କିଏ ଜିତିଛନ୍ତି? Who won the 2018 RBC Canadian Open recently? ଯାହାର ଆନ୍ସର ହେବ ଅପସନ୍ ଏ, ଡଷ୍ଟିନ୍ ଜନସନ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେ କିଛି କୋଶ୍ଚିନ୍ ପଚାରିବି, ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, What is the India's rank in the WEF Energy Transition Index 2018? Second question, who has been appointed as the new ambassador of India to Republic of Belarus? Third question, which Indian para-athlete has recently secured the number one rank in Asia in F53 javelin category? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।